ଧନ୍ଦା ଯାହା ଶୁଣାଯାଉଥିଲା, ଯାହା କାଗଜରେ ବାହାରୁଛି, ଯାହା ଗଣମାଧ୍ୟମରେ ଯାହା ପ୍ରଚାର ହେଉଥିଲା, ଏଇଟା ଗୋଟେ ଧର୍ମାନ୍ଧ କଥା, ଏଇଟା ଗୋଟେ ଅନ୍ଧବିଶ୍ୱାସ କଥା କରିକି ଏଠି ଗୋଟେ ଧନ୍ଦା ଚଲେଇଥିଲେ। ତେଣୁ ଏଇଟା ଭଙ୍ଗା ହେବା ଉଚିତ। ଆଉ
ଏଠି ଗୋବର ଲିପିକି ଯାଇଥିଲୁ, ଆମକୁ ତାପରେ ଧମକ ଆସିଥିଲା ଯେ ତମକୁ ନେଇ କେଉଁଠି ପହଞ୍ଚେଇ ଦେବୁ, କିଛି ନାହିଁ। କିନ୍ତୁ ଆମେ ବି ଏଇଠି ଅଛୁ, ସମସ୍ତେ ଅଛନ୍ତି। ଆଶ୍ରମ ଭଙ୍ଗା ହେଉଛି। ଯେଉଁଦିନ ସେ ପାଣ୍ଡବ ପରିଡ଼ା ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁଦିନ ଧରା ହେଇକି ସେମାନେ ଯିବେ, ସେଇଦିନ ଆମେ ଖୁସି ହେବୁ। ଆଶ୍ରମ ଭଙ୍ଗା ହେଲା, ଯଦି ଦୋଷୀ ଯେପର୍ଯ୍ୟନ୍ତ ଦଣ୍ଡ ପାଇବ, ପୁଣି ଆଶ୍ରମ ବଢ଼ି ଚାଲିଥିବ। ତ ଲୋକ ସଚେତନ ହେବା ଦରକାର ଆଉ ଦୋଷୀ ବି ଦଣ୍ଡ ପାଇବା ଦରକାର। ମୁଁ ତ ଜାଣିନି ସେ କିଏ, କିନ୍ତୁ ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ଏଇସବୁ ବାହାରିଥିଲା, ତ ସିଏ ମୋତେ ସୋସିଆଲ ମିଡ଼ିଆରେ ହିଁ ଟୋଟାଲି ଦେଇଥିଲେ। ମୁଁ ଜାଣିନି ସେ କିଏ କି ଜାଣିବାକୁ ବି ଚେଷ୍ଟା କରିନି, କାହିଁକିନା କାହାର ବୃଥା ଧମକରେ ଡରିବା ଝିଅ ମୁଁ ନୁହେଁ। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ ବିଲିଭ୍ କରେ, ଗୋଟେ ଥର ବଞ୍ଚିଛି, ଗୋଟେ ଥର ମରିବି। ଯେ ପର୍ଯ୍ୟନ୍ତ ମୁଁ ଥିବି ନ୍ୟାୟ ଆଉ ସତ୍ ପାଇଁ ଲଢ଼ୁଛି, ଲଢ଼ୁଥିବି, ପଛେ ଯାହା ହେଇଯାଉ ନା କାହିଁକି। ଜିନିଷଟା ତ ଠିକ୍ ହେଇଛି। ସିଏ ଆମେ ତ କହିଥିଲୁ, ସିଏ ନ ଭାଙ୍ଗିଲେ ଆମେ ସବୁ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛୁ ସମସ୍ତେ ମିଶିକି ଭାଙ୍ଗିବୁ। କିନ୍ତୁ ସେ ଯିଏ ଏଇ ଜିନିଷ କରିଛି ସିଏ ହିଁ ଧରାଯିବା ଦରକାର।
ମାନେ ପରିସ୍ଥିତି ଚାଲୁଥିଲା ଭିତରେ?
ନିଶ୍ଚିତ ଚାଲୁଥିଲା। ଯଦି ନ ଚାଲିଥାନ୍ତା ଯେ ଏଇଟା କାହିଁ ହେଇଥାନ୍ତା? ଆଉ ଗୋଟେ ଜିନିଷ କହିବି ଯେ ଯେଉଁଠି ଗରିବ ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ତାଙ୍କ ଜାଗାଟାକୁ ସରକାର ଭାଙ୍ଗି ଦେଉଛନ୍ତି। ତ ବିଗତ ଦିନରେ କ'ଣ ହେଇଛି, ଏବେ ଯେଉଁ ବି ସରକାର ଅଛନ୍ତି ସେମାନେ ଟିକେ ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଏଇଭଳି ଭଳିଆ ବିଶାଳ ଆଟାଳିକାକୁ କ୍ଷୁଣ୍ଣ କରିକି ଯେଉଁମାନେ ଗରିବ ନିରାଶ୍ରୟ ଅଛନ୍ତି, ବୃଦ୍ଧ ବୁଢ଼ାବୁଢ଼ୀ ଅଛନ୍ତି କି ଆମର ଯିଏ ଛୋଟ ମାନେ ନିରାଶ୍ରୟ ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଇ ଜାଗା କିଛି କରାଯାଉ।
ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ପାଇଁକା ତ ସରକାର ତା ବ୍ୟବସ୍ଥା କରିଥିଲେ ଏବଂ ଜୁଡ଼ିସିଆରୀ ଯେ ହାଇକୋର୍ଟ ମଧ୍ୟ ତାଙ୍କର ଷ୍ଟେକୁ ଭ୍ୟାକେଟ୍ କଲା। ଏଠି ଯେଉଁ ଧନ୍ଦା ଯାହା ଶୁଣାଯାଉଥିଲା, ଯାହା କାଗଜରେ ବାହାରୁଛି, ଯାହା ଗଣମାଧ୍ୟମରେ ଯାହା ପ୍ରଚାର ହେଉଥିଲା, ଏଇଟା ଗୋଟେ ଧର୍ମାନ୍ଧ କଥା, ଏଇଟା ଗୋଟେ ଅନ୍ଧବିଶ୍ୱାସ କଥା କରିକି ଏଠି ଗୋଟେ ଧନ୍ଦା ଚଲେଇଥିଲେ। ତେଣୁ ଏଇଟା ଭଙ୍ଗା ହେବା ଉଚିତ। ଆଉ
କହୁଥିଲେ କଳ୍କି ବାବା।
ହଁ, ସେ ମିଛ କଥା ଗୁଡ଼ା ଏଗୁଡ଼ାକ। ଶୁଣନ୍ତୁ, ସେ କଳ୍କି ବାବା ହଉ ଇଏ ବାବା, ଏଗୁଡ଼ା ସବୁ ମିଛ କଥା ଗୁଡ଼ାକ, ଏଗୁଡ଼ାକ କୁସଂସ୍କାର କଥା ଗୁଡ଼ାକ। ଏଇଟା ଅନ୍ୟାୟ ଦୁର୍ନୀତି କରିବା ପାଇଁକା ଏସବୁ କଥା ପାଥେୟ କରାଯାଏ। ତେଣୁ ଧର୍ମ ନାଁରେ ଏଠି ଜାତି ନାଁରେ ସମ୍ପ୍ରଦାୟ ନାଁରେ ବିଭିନ୍ନ ନାମରେ କରିକି କେଳଙ୍କାରୀ କରାଯାଏ। କ'ଣ ବାହାରିଥାନ୍ତା, ସେମାନେ ସବୁ ନେଇଗଲେଣି, ମାନେ ସେସବୁ ଜିନିଷ ନେଇଗଲେଣି ସବୁ। ତାପରେ ସରକାର ଆସିବ, ପ୍ରେସ୍ ଆସିବ, ଅନ୍ୟମାନେ ଆସିବେ, ସେସବୁ କଥା କିଛି ନଥାଏ। ନିଶ୍ଚୟ ରହିବନି କିଛି, ନିଶ୍ଚୟ ରହିବ।
ମୂଲ୍ୟବାନ ଜିନିଷ ବାହାରିଥାନ୍ତା।
କ'ଣ ବାହାରିଥାନ୍ତା ଅଲଗା ତ ଅଲଗା, ବାହାରି ନ ବାହାରିବା କଥା, କିନ୍ତୁ ଲୋକାଲି ଏଠି ଏଇସବୁ କଥା ଅନ୍ଧବିଶ୍ୱାସକୁ ସରକାର ଦୃଢ଼ ହସ୍ତରେ ଦମନ କରିବା କଥା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।